ନେତାଜୀ ସ୍ପୋର୍ଟିଂ କ୍ଲବ ପକ୍ଷରୁ ବାଲେଶ୍ୱରରେ ଆରମ୍ଭ ହେଲା ଜଳଛତ୍ର। ଗ୍ରୀଷ୍ମର ପ୍ରକୋପ ଦିନକୁ ଦିନ ତୀବ୍ରତର ହେଉଥିବା ବେଳେ ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ପୁରାତନ କ୍ରୀଡ଼ା ସଂଗଠନ ନେତାଜୀ ସ୍ପୋର୍ଟିଂ କ୍ଲବ ପକ୍ଷରୁ ସହରର ଚିଡ଼ିଆପୋଲ ଓ ପାଣିଟାଙ୍କି ଛକରେ ପାନୀୟ ଜଳ ସେବା ଶିବିର ଆରମ୍ଭ କରାଯାଇଛି। ବିଜୁ ଜନତା ଦଳର ଲୋକସଭା ଆସନ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିର ଦୁଇଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସହରକୁ ବିଭିନ୍ନ କାର୍ଯ୍ୟରେ ଶତାଧିକ ଲୋକେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି। ପ୍ରଚଣ୍ଡ ରୌଦ୍ରତାପ ସମୟରେ ସେମାନଙ୍କୁ ଜଳକଷ୍ଟରୁ ରକ୍ଷା କରିବା ପାଇଁ ଏହିଭଳି ଶିବିର ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ କହିଥିଲେ।
ନେତାଜୀ ସ୍ପୋର୍ଟିଂ ଆଉ କଲଚରାଲ କ୍ଲବ ତରଫରୁ, ଯୋଉଟାକି 1986 ମସିହାର କ୍ଲବ, ବାଲେଶ୍ୱରରେ ବହୁତ ପୁରୁଣା କ୍ଲବ, ବହୁତ ଜନକଲ୍ୟାଣକାରୀ କାମ କରୁଛନ୍ତି। ଏ ପ୍ରଚଣ୍ଡ ଖରାରେ ଆଜି ତାଙ୍କର ଯୋଉ ଜଳଛତ୍ର ଖୋଲା ହେଇଛି, ଯୋଉ ଷ୍ଟଲ ଖୋଲା ହେଇଛି, ସ୍ଥାନୀୟ ଲୋକଙ୍କ ପାଇଁକି ଲସି, ସରବତ ଆଉ ଛାଛ ବିତରଣ କରାଯାଉଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଗ୍ରହଣୀୟ ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ। ଯେଉଁମାନେ ଯାତାୟାତ କରୁଛନ୍ତି, ଯେଉଁମାନେ ନିହାତି ଘରୁ ବାହାରିବା ଦରକାର ବିଭିନ୍ନ କାମରେ, କୋର୍ଟ କଚେରୀ ହଉ, ଡାକ୍ତରଖାନା ହଉ, ସ୍କୁଲ ହଉ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ରିହାତି ଆଉ ଭଲ ଜିନିଷ। ସମାଜ ସେବାର ଗୋଟେ ଉତ୍କୃଷ୍ଟ ଏଇଟା ଉଦାହରଣ। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ କ୍ଲବର ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ।
ନେତାଜୀ କଲଚରାଲ ଆଣ୍ଡ ସ୍ପୋର୍ଟିଂ କ୍ଲବ ଯେଉଁ ଜଳଛତ୍ର ଆୟୋଜନ କରୁଛନ୍ତି, ମୁଁ ସମସ୍ତ କ୍ଲବର ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଏ ଜଳଛତ୍ର ଉଦ୍ଘାଟନ ଆମର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ଅପା ଆଜି ଉଦ୍ଘାଟନ କରିଛନ୍ତି। ତ ନିଶ୍ଚିତ ଭାବରେ ବାଲେଶ୍ୱର ଯେଉଁ ଭାଇଚାରା ସହର, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଯେ ହାତର ଉଦାହରଣ ରହିଛି, ତା ଆଜି ଆମ ନେତାଜୀ କ୍ଲବର ସଦସ୍ୟମାନେ ପ୍ରମାଣିତ କରିଛନ୍ତି। ଏ ଯେଉଁ ଖରା ହେଇଛି, ଏ ଖରା ତାପରୁ ବିଗତ ଆମର ଯେଉଁ ପ୍ୟାସେଞ୍ଜର୍ସ ମାନଙ୍କୁ ବା ବାଲେଶ୍ୱରର ନାଗରିକମାନଙ୍କୁ ଯେଉଁ ଦହି ବଣ୍ଟନ ବା ପାନୀୟ ଜଳ ବଣ୍ଟନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଅପାର ଆଶୀର୍ବାଦ ରଖନ୍ତୁ ଏବଂ ବାଲେଶ୍ୱର ଏଇଭଳି ଉଦାହରଣ ସମସ୍ତ ଦେଇଛନ୍ତି।
ଅବିକା ତ ଗରମ ଦିନକୁ ଦିନ ବଢି ଚାଲିଛି। ଆହୁରି ପ୍ରେଡିକ୍ସନ ଅଛି ଯେ 7-8 ଦିନ ଗରମ ଏଇଭଳିଆ ରହିବ। ତ ଏହା ନେତାଜୀ ସ୍ପୋର୍ଟିଂ କ୍ଲବର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ସଜେଷ୍ଟ କରିବି, ଆମେ ହରିପ୍ଲାସ ତରଫରୁ ସ୍ପନ୍ସର କରିବୁ। ଆମର ଯୋଉ ଟ୍ରାଫିକ ଭାଇମାନେ ଠିଆ ହେଉଛନ୍ତି, ତାଙ୍କୁ 11ଟାରୁ 1:30 ପର୍ଯ୍ୟନ୍ତ ଏନର୍ଜି ଡ୍ରିଙ୍କ ସେମାନେ ଯାଇକି ବାଣ୍ଟନ୍ତୁ। ସେ ବନ୍ଦୋବସ୍ତଟା ସେମାନେ କରନ୍ତୁ, ସ୍ପନ୍ସର ଆମେ କରିବୁ।
କ୍ଲବର ସଭାପତି ଅୟନ ସେନ ଓ ସମ୍ପାଦକ ସନ୍ତୋଷ ଅଗସ୍ତି ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମଗ୍ର ଗ୍ରୀଷ୍ମ ଋତୁରେ ଏହି ଶିବିର ପରିଚାଳିତ ହେବା ସହ ପ୍ରତ୍ୟେକ ଦିନ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯିବ ବୋଲି ସେମାନେ ସୂଚନା ଦେଇଥିଲେ।
ଏଇ ଗରମକୁ ଦେଖିକି ନେତାଜୀ କଲଚରାଲ ଆଣ୍ଡ ସ୍ପୋର୍ଟିଂ କ୍ଲବ ଯେ ଆମେ ଅଛୁ, ଆମେ ଏଇଟା ଆୟୋଜନ କଲୁ। ଆମେ ଏଇଟା କରିବୁ, 2 ମାସ ପାଇଁ କରୁଛୁ। ଯେତେ ଦିନ ଗରମ ରହିବ ଏ ପ୍ରୋଗ୍ରାମଟା କରାହବ, ସୋ that ଆମ ବାଲେଶ୍ୱରବାସୀ ଯିଏ ଅଛନ୍ତି ସେମାନେ ଏଇ ଗରମର ଟିକେ ମୁକ୍ତି ପାଇବେ, ଯେଉଁମାନେ ପବ୍ଲିକ ଯେ ବୁଲାବୁଲି କରୁଛନ୍ତି। ଏଇ ଚିନ୍ତା କରିକି ଆମେ କରିଛୁ। ଏଇ ଦିନଟା ଶୁଭ ଦିନ ବୋଲିକି ଆମେ ଗୋଟେ ଏଟାକୁ ଶୁଭ ଆରମ୍ଭ କରିଛୁ, କିନ୍ତୁ ଏଟା ଚାଲିବ ମାସେ ପାଇଁ ମିନିମମ୍ ଆମେ କରିବୁ।
ପ୍ରଚଣ୍ଡ ରୁଦ୍ରତାପ ପାଇଁ ବାଲେଶ୍ୱର ନେତାଜୀ କ୍ଲବ ତରଫରୁ ଏକ ଜଳଛତ୍ରର ଆୟୋଜନ କରାଯାଇଛି। ଆଗକୁ ରୁଦ୍ରତାପ ବହୁତ ଜୋରେ ବଢୁଛି, ସେଟାକୁ ଲକ୍ଷ୍ୟ କରି ଆମେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଜଳପାନର ବ୍ୟବସ୍ଥା ଆମେ କରିଛୁ। ଆଗାମୀ 2 ମାସ ପାଇଁ ଏଠାରେ ଜଳପାନ ବ୍ୟବସ୍ଥା ହେବ।
ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ରାଉତ, ସନ୍ଦୀପ ସାମନ୍ତରାୟ, ଦିନେଶ ଗିରି, ଦେବାଶିଷ ଘୋଷ, ମନୋଜ ମହାରଣା, ଅଭ୍ୟୁଦୟ ଦାସ, ସରୋଜ ମହାରଣା ପ୍ରମୁଖ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।